ନମସ୍କାର, ମୁଁ ଅମେଶ ସାର୍, ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ତ ପିଲାମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ କି ଆର୍ଆଇ ଅମିନର ଯେଉଁ ଏକ୍ଜାମ୍ସ ଗୁଡ଼ିକ କେଉଁଠି ହେବ, ତା ଉପରେ ଗୋଟେ ବହୁତ ହି ବଡ଼ ଦ୍ୱନ୍ଦ୍ୱ ରହିଥିଲା। ମୋଷ୍ଟଲି ଯଦି ପିଲାମାନେ ପ୍ରିଲିମ୍ସ ଏକ୍ଜାମ୍ସ ଦେଇଥିବେ, ସେମାନଙ୍କର ଯଦି ଆପଣ ଟିକେ ଓପିନିଅନ୍ ପଚାରିବେ, ଲାଷ୍ଟ ପ୍ରିଲିମ୍ ଏକ୍ଜାମ୍ସରେ ବହୁତ ହି ତିକ୍ତ ଅନୁଭୂତି ଥିଲା, ପର୍ଟିକୁଲାରଲି ଏକ୍ଜାମ୍ ସେଣ୍ଟର୍ସକୁ ନେଇକରି। କେଉଁଠି ମଦ ଦୋକାନ ଉପରେ ତ କେଉଁଠି ଆପଣଙ୍କର ଖାଇବା ହୋଟେଲ ଉପରେ, ନହେଲେ କେଉଁଠି ସାଇବର କ୍ୟାଫେରେ ଆପଣଙ୍କର ପିଲାମାନଙ୍କର ଏକ୍ଜାମ୍ସ କଣ୍ଡକ୍ଟ କରାଯାଉଥିଲା। ସେଥିପାଇଁ କି ଏକ୍ଜାମ୍ସକୁ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତେଣୁ ଏଥର OSSSC କର୍ତ୍ତୃପକ୍ଷ ସେ ଭୁଲକୁ ନ ଦୋହରାଇ ପୁନର୍ବାର ଏକ ସ୍ୱଚ୍ଛ ପ୍ରକ୍ରିୟାରେ ଏ ପରୀକ୍ଷାକୁ ଆରମ୍ଭ କରୁଛନ୍ତି ଏବଂ ଏହି ଉଦ୍ଦେଶ୍ୟରେ ଏଥର ଏକ୍ଜାମ୍ସ ଗୁଡ଼ିକ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ, ITI, diploma ଏବଂ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ଅନୁଷ୍ଠିତ କରିବା ପାଇଁ କି ନିଷ୍ପତ୍ତି ନେଇଛନ୍ତି। ମୋ ପାଖରେ ଗୋଟେ ଲେଟର ଅଛି ପିଲାମାନେ, ଏଇଥିରୁ ଆମକୁ ଆର ସୂଚନା ସମ୍ବନ୍ଧରେ ଆମକୁ ଜଣାପଡ଼େ। ଏ ଲେଟରଟି ପଠାଯାଇଛି ଶ୍ରୀମତୀ ରଚନା ଦ୍ୱାରା, ଯିଏ ହେଉଛନ୍ତି ଅଣ୍ଡର ସେକ୍ରେଟାରୀ ଅଟନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏବଂ ଇଏ Skill Development and Technical Education ଡିପାର୍ଟମେଣ୍ଟକୁ ଅଟନ୍ତି ଏବଂ ଇଏ ପଠାଯାଇଛି ଆପଣଙ୍କର IGIT Sarang ଏବଂ ଆପଣଙ୍କର Principal of PMC Berhampur, Parala Maharaja College, GC Keonjhar ଏବଂ ଆପଣଙ୍କର GOE Government of Engineering College, ଯୋଉଟାକି କଳାହାଣ୍ଡି ଜିଲ୍ଲାରେ। ଏସବୁ ଯୋଉ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜେସ୍ ମାନଙ୍କୁ ଏଟା ପଠାଯାଇଛି, ସେମାନଙ୍କ ପ୍ରିନ୍ସିପାଲ ମାନଙ୍କୁ ଏ ଲେଟର ପଠାଯାଇଛି। ଇଏ ଲେଟରରେ ମେନସନ କରାଯାଇଛି କି "I am directed to inform you that the Odisha Subordinate Staff Selection has scheduled the conduct of a main examination for recruitment to the post of RI, ICDS supervisors, ARI, Amin, SFS under CRE 2023 IV during August September 2025." ଅର୍ଥାତ୍ ଇଏ କ'ଣ କରିଛନ୍ତି ନା ଡାଇରେକ୍ସନ ଦେଇଛନ୍ତି ଯେ ଆମର ଯୋଉ ଷ୍ଟାଫ ସିଲେକ୍ସନ କମିଶନ ଯୋଉ ସିଡ୍ୟୁଲ କରିଛି ଏକ୍ଜାମ ଅଗଷ୍ଟ ଜୁଲାଇରେ ହେବ, ତ ଏକ୍ଜାମ ଆପଣଙ୍କର ଯୋଉଟା ହବ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ହବ। ତ ଇଏ ଯୋଉ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ହବ, ଇଞ୍ଜିନିୟରିଂ କଲେଜେସ୍ ମାନଙ୍କ ପାଖରେ ଆଡିକ୍ୱେଟ ଫ୍ୟାସିଲିଟିଜ ଗୁଡ଼ିକ ରହିଛି। ଅର୍ଥାତ୍ ଯୋଉ ଫ୍ୟାସିଲିଟିଜ ଗୁଡ଼ିକ ସାଧାରଣତଃ ଭାବରେ ଗୋଟେ ଏକ୍ଜାମ ସେଣ୍ଟର ପାଇଁ କି ଦରକାର, ପର୍ଟିକୁଲାରଲି ଯୋଉ ଏକ୍ଜାମ ସେଣ୍ଟର ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ କରେଇ ପାରୁଥିବ, ପର୍ଟିକୁଲାରଲି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ସ ଗୁଡ଼ିକ, ତା ପାଇଁ କି ଦରକାର ହେଉଥିବା ଇନଫ୍ରାଷ୍ଟ୍ରକ୍ଚର ଏଇ କଲେଜେସ୍ ମାନଙ୍କରେ ରହିଛି ଏବଂ ସହଜରେ ଇଏ କଲେଜେସ୍ ଗୁଡ଼ିକ ସରକାରୀ କଲେଜ ଅଟନ୍ତି ଏବଂ ଏଥିରେ ସ୍ୱଚ୍ଛତା ରହିବା ସ୍ୱାଭାବିକ ଅଟେ। ତେଣୁ ସେଥିପାଇଁ କି ସରକାର ଆପଣଙ୍କର ଆର୍ଆଇ, ଏଆର୍ଆଇ, ଅମିନ ଏକ୍ଜାମ୍ସ ଗୁଡ଼ିକ ଏଥର government engineering colleges, ITI colleges ଏବଂ ଗଭର୍ଣ୍ଣମେଣ୍ଟ ଡିପ୍ଲୋମା କଲେଜେସରେ ନିହାତି ଭାବରେ କରିବ ଏବଂ ଯାହାଫଳରେ ଏଥିରେ ସ୍ୱଚ୍ଛତା ରଖାଯିବ। ଏବଂ ଏ ସ୍ୱଚ୍ଛତା ଆମ ପାଇଁ କି ଏକ ଶୁଭ ସଂକେତ ଅଟେ, କାରଣ ଯୋଉ ଗତ ଥରର ତିକ୍ତ ଅଭିଜ୍ଞତା ଏବଂ ଯୋଉଭଳି ଆମେମାନେ ଦେଖିଥିଲେ ଯୋଉଭଳି ଭାବରେ କରପସନ୍ସ, ତାହା ସମ୍ଭାବନା ବହୁତ ମାତ୍ରାରେ କମ କରୁଛି। ଫାଇନାଲ ଆମେ ଏଇ କନକ୍ଲୁଜନରେ ପହଞ୍ଚିବା ଯେ ଏଥର ଏକ୍ଜାମ୍ସକୁ ସଠିକ ଭାବରେ ପରିଚାଳନା କରିବା ପାଇଁ କି ମୋହନ ସରକାର ଏଥର ଆପଣଙ୍କର ଅଣ୍ଟା ଭିଡ଼ିଛନ୍ତି। ବାକି ରହିଲା ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଏଥିରେ ସଫଳ ହେଉଛନ୍ତି ନା ନାହିଁ, ତାହା ପ୍ରଶ୍ନବାଚୀ। ଆପଣ କ'ଣ ଭାବୁଛନ୍ତି, ମୋତେ ଡେଫିନେଟଲି କମେଣ୍ଟରେ ଜଣେଇବେ ଯେ ଏଥିରେ ସ୍ୱଚ୍ଛତା ରହିବ ନା ନ ରହିବ ଏବଂ ଆଉ କ'ଣ କ'ଣ ହେଇଥିଲେ ଏକ୍ଜାମ୍ସଟି ଆହୁରି ପାରଦର୍ଶିତା ହେଇପାରିବ, ତା ସମ୍ବନ୍ଧରେ କମେଣ୍ଟରେ ନିହାତି ଲେଖିବେ। ଆପଣଙ୍କ ଓପିନିଅନ ବହୁତ ହି ମ୍ୟାଟର କରେ। ଯଦି ଆପଣ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। Thank you so much. Jay Jagannath. Have a good day. Bye bye.